ଗୌରହରି ଦାସଙ୍କ କଥାଟିଏ ପୁସ୍ତକର ତୃତୀୟ କାହାଣୀ, ଆସ୍ଥା-ଅନାସ୍ଥା। ଅବସରପ୍ରାପ୍ତ ଭଦ୍ରଲୋକ ଜଣକ ବରାବର ପଡ଼ୋଶୀ ଅଧ୍ୟାପକଙ୍କ ଘରକୁ ଆସନ୍ତି। ନିଜ ଘରେ ପିଲାମାନେ ଏବେ ମୁରବୀ, ତାଙ୍କୁ ସେଠି ବେଶୀ ଲୋଡ଼ାଯାଏ ନାହିଁ। ଘରକୁ ଆସୁଥିବା ଖବରକାଗଜ, ପତ୍ରପତ୍ରିକା ପଢ଼ିବା ପାଇଁ ଭଦ୍ରଲୋକଙ୍କର ବହୁତ ଲୋଭ। କିନ୍ତୁ ତାଙ୍କ ପାଖକୁ ସେସବୁ ଆସିବା ବେଳକୁ ଅନେକ ଡେରି ହୋଇଯାଏ। ତେଣୁ ସେ ପଡ଼ୋଶୀଙ୍କ ଘରକୁ ଆସି ଖବରକାଗଜ ପଢ଼ି ଚାଲିଯାଆନ୍ତି। ଅବିବାହିତ ଅଧ୍ୟାପକ ଜଣକ ସବୁ ସମୟରେ ଘରେ ନଥାନ୍ତି। ସେ ଥିଲାବେଳେ ଭଦ୍ରଲୋକଙ୍କୁ ଡ୍ରଇଂ ରୁମ୍ରେ ବସିବାର ସୁଯୋଗ ମିଳେ, ନହେଲେ ଘରୋଇ ସହାୟକଟି ଭଦ୍ରଲୋକଙ୍କୁ ବଗିଚାରେ କିମ୍ବା ବାରାନ୍ଦାରେ ବସାଇ ରଖେ, ଭିତରକୁ ଛାଡ଼େ ନାହିଁ। ଦିନେ ଅଧ୍ୟାପକ ଆସି ଦେଖିଲେ ପଡ଼ୋଶୀ ବୟସ୍କ ଲୋକ ବଗିଚାରେ ବସି ଖଣ୍ଡିଏ ଖବରକାଗଜ ପଢ଼ୁଛନ୍ତି। କାଗଜଟାର ଚେହେରା ମିଳିଛିଆ ଦିଶୁଥିବାରୁ ସନ୍ଦେହ ହେଲା। ସେ ଭଦ୍ରବ୍ୟକ୍ତିଙ୍କ ହାତରୁ ସେଇଟି ନେଇ ଦେଖିଲେ, ତାହା 3-4 ମାସ ତଳର ପୁରୁଣା କାଗଜ। ଅଧ୍ୟାପକଙ୍କୁ ମାଡ଼ି ମାଡ଼ି ପଡ଼ିଲା। ସେ କହିଲେ, କାମ କରୁଥିବା ଲୋକଟି ପାଠଶାଠ ପଢ଼ିନାହିଁ, ଭୁଲରେ ଆପଣଙ୍କୁ ପୁରୁଣା ଖବରକାଗଜ ପଢ଼ିବା ଲାଗି ଦେଇଛି। ରୁହନ୍ତୁ, ମୁଁ ଆପଣଙ୍କୁ ଆଜିର କାଗଜ ଆଣି ଦେଉଛି। ତାପରେ ସେ ଘର ଭିତରକୁ ସକାଳର ଖବରକାଗଜ ଆଣିବା ଲାଗି ବାହାରିଲେ। ବୟସ୍କ ଭଦ୍ରଲୋକ ଜଣକ ତାଙ୍କୁ ବାରଣ କରି କହିଲେ, ଥାଉ ବାବୁ, ତାହାର ଆଉ ପ୍ରୟୋଜନ ନାହିଁ, ମୋର ଏଇଥିରେ ଚଳିଯିବ। 4 ମାସ ତଳର ଏଇ କାଗଜ ଏବଂ ଆଜି ସକାଳର କାଗଜ ଭିତରେ ବେଶୀ କିଛି ଫରକ ନଥିବ। ଅପହରଣ, ହତ୍ୟା, ଦୁର୍ନୀତି ଓ ଠକେଇର ସେଦିନ ଖବରକାଗଜ ପ୍ରଥମ ପୃଷ୍ଠାରେ ଛପାଯାଇଥିଲା, ଆଜି ବି ସେୟା ଛପା ହୋଇଥିବ। ସବୁ କାଗଜ ଯେତେବେଳେ ଏକା ପ୍ରକାରର, ମୁଁ ଆଉ କାଗଜ ବଦଳେଇବି କାହିଁକି? ମୋର ଏଥିରେ ବେଶ ଚଳୁଛି। ଭଦ୍ରଲୋକଙ୍କ ଏହି କଥା ପଛରେ ଥିବା ଗଭୀର ନୈରାଶ୍ୟ ଓ ଅନାସ୍ଥା ମଣିଷର ମନକୁ ମନ୍ଥି ଦିଏ। ସକାଳ ସବୁ ଯଦି ଆତଙ୍କର ଇସ୍ତାହାର ହୁଏ, ତାହେଲେ ମଣିଷ ଯିବ କୁଆଡ଼େ? ଏତେବେଳେ ଗ୍ରୀକ୍ ଦାର୍ଶନିକ ଡାୟୋଜେନିସଙ୍କ କଥା ମନେ ପଡ଼େ। ଦିନରେ ଦୀପଟିଏ ଧରି ସେ ସାରା ଜୀବନ ମଣିଷ ଖୋଜୁଥିଲେ। ମୃତ୍ୟୁ ଶଯ୍ୟାରେ ତାଙ୍କୁ ପଚରାଯାଇଥିଲା, ଆପଣ ଖୋଜୁଥିବା ମଣିଷର ସନ୍ଧାନ ପାଇଲେ କି? ଡାୟୋଜେନିସ୍ କହିଥିଲେ, ନା, ମୁଁ ପାଇନାହିଁ, କିନ୍ତୁ ମୋର ଆଶା ଅଛି ଦିନେ ନା ଦିନେ ମୁଁ ଖୋଜୁଥିବା ମଣିଷର ସନ୍ଧାନ ମିଳିବ। ପ୍ରଶ୍ନକର୍ତ୍ତା ଡାୟୋଜେନିସଙ୍କ ଆଶାର ହେତୁ ସମ୍ପର୍କରେ ଜାଣିବା ପାଇଁ କୌତୂହଳୀ ହୋଇ ଉଠିଥିଲେ। ଡାୟୋଜେନିସ୍ କହିଥିଲେ, ବହୁ ବର୍ଷ ହେଲା ମୁଁ ଏ ଦୀପଟି ସାଙ୍ଗରେ ଧରି ଚାଲୁଛି। ଶୋଇବା ବେଳେ ଦୀପଟି ସେମିତି ମୋ ପାଖରେ ପଡ଼ିଥାଏ। କେହି ଚାହିଁଥିଲେ ଏଇଟିକୁ ମୋ ପାଖରୁ ନେଇସାରିଥାନ୍ତା, କିନ୍ତୁ ଆଜି ଯାଏଁ କେହି ତାହା ନେଇନାହିଁ। ଏହା କିଛି କମ୍ ଉପଲବ୍ଧି ନୁହେଁ। ତେଣୁ ମୋର ମନେ ହେଉଛି ଭଲ ମଣିଷ ଏଠିକି ଦିନେ ନା ଦିନେ ଆସିବ। ମୋର ଦୁଃଖ ଯେ ମୁଁ ଟିକେ ଆଗରୁ ଆସିଗଲି, ତେଣୁ ତା ସହ ଦେଖା ହୋଇପାରିଲା ନାହିଁ। ସକାଳର ଖବରକାଗଜ ପଢ଼ିବା ବେଳେ ଆମ ପାଇଁ ଏହି ଆସ୍ଥା ଟିକକ ସବୁଠୁ ବେଶୀ ପ୍ରୟୋଜନ ମନେ ହୁଏ।